ମୁହଁଟା ମତେ ଦେଖେଇ ଦିଅ, ତା ନହେଲେ ମୁଁ ଜୋର କରି ମୁଁ ତମକୁ ଖୋଜି ଚାଲିଛି, ଅଥଚ ତମେ ମୋ ସହିତ ଲୁଚକାଳି ଖେଳ ଖେଳୁଛ। ଏ ଭାଇ, କଣ ହେଇଛି ଭାଇ? ଦେଖିଲ, ତୁମର କି ଅବସ୍ଥା, କଣ ହେଇଛି?
ଭାଇ? କିଏ କାହାର ଭାଇ? ଏ ଦୁନିଆରେ ମୋର ଭାଇ ବୋଲି କେହି ନାହାନ୍ତି। ତୁମେ ମୋ ଭାଇ ହେବ କାହିଁକି?
କଣ କହିଲ? ତମେ ମୋ ଭାଇ ନୁହଁ?
ମୁଁ ତୁମ ଭାଇ ନୁହଁ।
ତମେ ଏ ଜୀବନକୁ ଚିହ୍ନି ପାରୁନ, ଏ ଜୀବନ ପାଗଳ କି ତମେ ବୁଝି ପାରୁନ। ଆରେ, ଯିଏ ଯିଏ ତମ ଜୀବନ ଥିଲା, ତାକୁ ତମେ କେତେ ଜଲ୍ଦି ଭୁଲିଗଲ କେମିତି?
ଓହୋ, କି ପାଗଳ ଲୋକ ଦେଖ। କଣ ପରା କହିଲି, ମୁଁ ତମ ଭାଇ ନୁହଁ କି ମୋ ଦୁନିଆରେ କେହି ଭାଇ ନାହାନ୍ତି।
କାହିଁକି ଭାଇ, କାହିଁକି, କାହିଁକି ତମେ ଘର ଛାଡ଼ି ଚାଲି ଆସିଲ? ତମକୁ ମୁଁ ଅନେକ ଖୋଜିଲିଣି। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ। ମରିଯିବି ତମ ବିନା, ମୁଁ ମରିଯିବି ତମ ବିନା।
କଣ ଅଜବ ଲୋକ ଦେଖୁଛି, ଚିହ୍ନା ନାହିଁ, ଜଣା ନାହିଁ, କିଛି ନାହିଁ, ଆସି କହିବ ନା ଭାଇ। ଆରେ, କିଏ କାହାର ଭାଇ? ଏ ଦୁନିଆରେ ମୋର କେହି ନିଜର ବୋଲି ନାହାନ୍ତି। ମୁଁ ବି କାହାରି ଭାଇ ନୁହଁ।
ଏ ଭାଇ, ମୋ ଉପରେ ରାଗ ରଖି ମୋ ଉପରେ କାହିଁକି ଦାଉ ସାଧୁଛ କହିଲ? ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି, ମରିଯିବି ତମ ବିନା ମୁଁ। କାହିଁକି, କାହିଁକି ପାଖରେ ପାଇଲା ପରେ ମତେ ଏମିତି ଦୂରେଇ ଦଉଛ ତମେ? ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ଆରେ ଆରେ ଆରେ, ଏସବୁ କଣ ହଉଛି କହିଲ? ଉଠ, ଉଠ, ଉଠ ବାବୁ, ଉଠ। ଏ ବାବୁ, ଏମିତି ଅବୁଝା ହେଲେ କଣ ଚଳିବ? ମୁଁ ତ ଥରେ କହିଲି, ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। ମୁଁ ବି କାହାରି ଭାଇ ନୁହଁ କି ମୋର ବି କେହି ଭାଇ ନାହାନ୍ତି। ବାସ୍, ଗଲ ବାବୁ, ତୁମେ ତମ ରାସ୍ତାରେ ଚାଲିଯାଅ, ଯାଅ।
ଛଳନା କରି ମୋଠୁ ଖସି ଯାଇପାରିବନି ଭାଇ। ଆଜି ପାଖରେ ପାଇଛି ଯେତେବେଳେ, ତମକୁ ଘରକୁ ନ ନେଇ ମୁଁ ଏକା ଛାଡ଼ିକି ଚାଲି ଯାଇପାରିବି। ସେଦିନଠୁ ଅନେକ ଖୋଜିଲି, ଆଜି ଯେତେବେଳେ ପାଖରେ ପାଇଛି, ମୁଁ କେବେ ବି ଛାଡ଼ିବିନି। ଚାଲ ଭାଇ, ଆମ ଘରକୁ ଯିବା, ଚାଲ। ତମେ ଏମିତି ଅବୁଝା ହୁଅନି ଭାଇ, ଚାଲ।
ଆରେ, ଏମିତି କଣ ହଉଛ?
ଆଜି ଯାହା କହିଲେ ବି ମୁଁ ଶୁଣିବିନି। ମୁଁ ତମକୁ ଘରକୁ ନେଇଯିବି। ଚାଲ, ଚାଲ ଭାଇ।
ଆରେ ଆରେ, ତମେ ଏ କଣ କରୁଛ? ତାଙ୍କୁ ଟଣା ଓଟରା କରୁଛ କାହିଁକି?
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ?
ହଁ, ମୁଁ କହୁଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ପତ୍ନୀ, ଆଉ ସେ ହେଉଛନ୍ତି ମୋ ପତି ପରମେଶ୍ୱର। ଆରେ, ସେଠି ଛିଡ଼ା ହେଲେ କାହିଁକି? ଆସ। ପାଣି କଣ ପିଇଦେଲ?
ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ନା, ଏଇଟା କେବେ ବି ସମ୍ଭବ ନୁହଁ। ମୋ ଭାଇ ଆମକୁ ନ ଜଣେଇ ଏଡ଼େ ବଡ଼ ନିଷ୍ପତ୍ତି କେବେ ବି ନେଇପାରିବେନି। ନା, ଏଇଟା କେବେ ବି ସମ୍ଭବ ନୁହଁ।
ବାବୁ, ଭୁଲ ଠିକଣାରେ ଚିଠି ପକେଇଲେ ଚିଠିଟି ଠିକ ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ। ଠିକ ସେମିତି ଭୁଲ ଏକ ସମ୍ପର୍କକୁ ଯେତେ ଜୋର କଲେ ବି ସେ କେବେ ବି ଆପଣାର ହେଇପାରେ, ବରଂ ନିଜ କଥା ନିଜ ପାଖକୁ ଫେରି ଆସେ। ଆଉ ସତ୍ୟଟା ହଉଛି, ସେ ହେଉଛନ୍ତି ମୋ ଭେଣେଇ।
ହେଲେ ସେଇ ଚେହେରା, ସେଇ କଣ୍ଠସ୍ୱର, ଏଇଟା କେମିତି ସମ୍ଭବ ବାବୁ?
ଏମିତି ହୁଏ ବାବୁ, ଏକା କଣ୍ଠସ୍ୱର ଈଶ୍ୱରଙ୍କ ଏହି ସୃଷ୍ଟିରେ ସୃଷ୍ଟି ହେଇଥାଏ ଅନେକ ମଣିଷ। ହେଇଥାଇପାରେ ଆପଣଙ୍କ ଭାଇଙ୍କ ଚେହେରା ସହିତ ମୋ ଭେଣେଇଙ୍କ ଚେହେରା ମିଶି ଯାଇପାରେ।
ହେଲେ ଏ କଥାଟାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ଆଉ କଣ ଜୋର କରି ମୋ ସ୍ୱାମୀକୁ ତମେ ଭାଇ ବୋଲି କହିଦେବ? ଆଉ କଣ ଜୋର କରି ଟାଣି ଟାଣି ନିଜ ଘରକୁ ନେଇଯିବ? ଏଇଟା କି ପ୍ରକାର ପାଗଳାମି?
ନାଇଁ, ରାଗନି। ଏ ଦେଖ, ମୁଁ କାନ ଧରୁଛି, ମୋର ଭୁଲ ହେଇଗଲା। ଆଚ୍ଛା, ତମ ସ୍ୱାମୀ ଏତେ ଅସୁସ୍ଥତା ଜଣା ପଡୁଛନ୍ତି କାହିଁକି?
ମୁଁ ଠିକ ଅଛି।
ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର କିଛି ବି ହେଇନି।
ନାଇଁ, ତମେ ସୁସ୍ଥ ନାହଁ। ତମକୁ ଦେଖିଲେ ଜଣା ପଡୁଛି ତମ ଦେହ ବହୁତ ଅସୁସ୍ଥ।
ମୋ ସ୍ୱାମୀ ଅସୁସ୍ଥ ଥିଲେ ସେଥିରେ ତମର ଯାଏ ଆସ କଣ? ଏକଥା ପଚାରିବାକୁ ତମେ କିଏ?
ରାଗନି, ତାଙ୍କ ସୁସ୍ଥତା ପାଇଁ ମୁଁ କିଛି ଅର୍ଥ ସାହାଯ୍ୟ କରିବାକୁ ଚାହୁଁଛି।
ନାଇଁ, ଆମର କିଛି ଅର୍ଥର ଆବଶ୍ୟକତା ନାହିଁ ବାବୁ। ତୁମେ ଗଲ ବାବୁ, ତୁମେ ତୁମ ରାସ୍ତାରେ ଚାଲିଯାଅ।
ମନା କରନି, ତମକୁ ଈଶ୍ୱରଙ୍କ ନିୟମ।
ପୁଣି ନିୟମ ପକେଇଦେଲ। ଯୋଉ ରାଣ ନିୟମଟା ମୋ ଜୀବନଟାକୁ ଅସ୍ତବ୍ୟସ୍ତ କରିଦେଇଛି, ପୁଣି ସେ ରାଣ ନିୟମ ଦେଇ ପୁଣି ମୋ ହୃଦୟକୁ ଆଘାତ ଦେଇ ଚାଲିଛ।
ମୋ ପାଖରେ ମାତ୍ର ଏତିକି ଥିଲା, ଯଦି ଅଧିକା ଥାନ୍ତା ତ।
ନାଇଁ ବାବୁ, ଆମର ପଇସା କିଛି ଆବଶ୍ୟକ ନାହିଁ, ଆପଣଙ୍କ ପଇସା ଆପଣ ନେଇଯାଆନ୍ତୁ।
ଆପଣ ରଖନ୍ତୁ। ମୋ ଭାଇ କହନ୍ତି, ଆବଶ୍ୟକ ଥିବା ଲୋକ ମୁହଁ ଖୋଲି ମାଗିବା ଆଗରୁ ତାକୁ ଯଦି ମନ ଖୋଲି ସାହାଯ୍ୟ କରାଯାଏ, ସେଇଟା ହୁଏ ମହାପୁଣ୍ୟ। ହୁଏତ ଏଇ ପୁଣ୍ୟ ଟିକକ ଫଳରେ ଉପରବାଲା ଈଶ୍ୱର ମୋ ଭାଇ ଈଶ୍ୱରକୁ ମୋ ପାଖକୁ ଫେରେଇ ଦେବେ। ମନା କରନି ତମେ, ମନା କରନି। ଆଚ୍ଛା, ଆଉ ଗୋଟାଏ ଜିନିଷ ଦେବାକୁ ଚାହୁଁଛି, ମନା କରିବନି ତ?
ଆଉ ଗୋଟେ ଜିନିଷ? ଆଉ ଗୋଟେ ଜିନିଷ କଣ ଦେବ?
ପ୍ରଣାମ। ତମ ପାଦ ତଳେ ମଥା ରଖି ଗୋଟାଏ ପ୍ରଣାମ କରିବାକୁ ଚାହୁଁଛି। ଅନେକ ଦିନ ହେଲା ମୋ ଭାଇକୁ ମୁଁ ଦେଖିନି। ଯେହେତୁ ମୋ ଭାଇଙ୍କ ଚେହେରା ସହିତ ତମ ଚେହେରା ମିଶି ଯାଉଛି, ସେଇଥିପାଇଁ ତମ ପାଦ ତଳେ ମଥା ରଖି ମୁଁ ଗୋଟେ ପ୍ରଣାମ କରିବାକୁ ଚାହୁଁଛି। କାଲି ପର୍ଯ୍ୟନ୍ତ ଯୋଉ ସମ୍ପର୍କଟା କଳା ଚନ୍ଦନ ପାଲଟି ଯାଇଛି, ସେଇଟା ପୁଣି ଥରେ ସୁବାସିତ ଚନ୍ଦନ ଭଳି ଧଳା ଚନ୍ଦନରେ ପରିଣତ ହେଇଯାଉ, ଏଇଟା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଆଜି ହେଇଗଲା ବାସି, କାଲି ହସୁଥିଲା ସ୍ନେହ ମାଟିର, ଆଜି ହେଲା ପରଦେଶୀ। ତୋ ଆଜି କାଲିର ପରିଚୟ ନିଜର ବୋଲି ନିଜର ଜନମ ସାଥୀ, ଜନମ ସାଥୀ, ଜହର।